ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 6, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବିଶେଷ କରି ବାତ୍ୟା ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ସହିତ ପରାମର୍ଶ ମଧ୍ୟ ରହିଛି। ସେହିପରି ଆଜିର ସୁନା ଦର ହେଉ କିମ୍ବା କ୍ରିକେଟ ଖବର ହେଉ, ପରୀକ୍ଷା ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନୂଆ ଯୋଜନା ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ମେଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀ ଅନୁପସ୍ଥିତ ଘଟଣା। ମେଟ୍ରିକ ପରୀକ୍ଷାରେ 46,000 ଛାତ୍ରଛାତ୍ରୀ ଅନୁପସ୍ଥିତ ରହିବା ଘଟଣା ସାମ୍ନାକୁ ଆସିଲା। ବୋର୍ଡ ସଭାପତି ରାମାଶିଷ ହାଜରାଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ଏ ନେଇ ଆମ ପାଖରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ସବୁ ବିଷୟର ପରୀକ୍ଷା ଶେଷ ହେବା ପରେ କେତେ ପିଲା ପରୀକ୍ଷା ଦେଇନାହାନ୍ତି ଜଣାପଡ଼ିବ। ତେବେ ଏବେ ଯାଏ ପରୀକ୍ଷା ଦେଇନଥିବା ପିଲା ଅନ୍ୟ ବିଷୟରେ ପରୀକ୍ଷା ଦେଇପାରନ୍ତି। ନମ୍ବର 7, ୟୁଜିସିର ବଡ଼ ଘୋଷଣା। ପିଏଚ୍ଡି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଏ ନେଇ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନଙ୍କୁ ୟୁଜିସି ପକ୍ଷରୁ ପ୍ରସ୍ତାବ ପତ୍ର ପଠାଯାଇଛି, ଯେଉଁଥିରେ କୁହାଯାଇଛି, ପିଏଚ୍ଡିରେ 60% ସ୍ଥାନରେ ଏନ୍ଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ନାମ ଲେଖାଇବାକୁ ସୁଯୋଗ ଦିଆଯିବ। ନମ୍ବର 3, ତାମିଲନାଡୁରେ ଛୋଟ ପିଲାଙ୍କୁ ମାଗଣା ବସ୍ ଯାତ୍ରା। ତାମିଲନାଡୁ ସରକାର ଗୁରୁବାର ଦିନ ରାଜ୍ୟର ସମସ୍ତ ସରକାରୀ ପରିବହନ ନିଗମ ଦ୍ୱାରା ପରିଚାଳିତ ସମସ୍ତ ପ୍ରକାର ବସରେ 5 ବର୍ଷ ମଧ୍ୟରେ ଥିବା ପିଲାମାନଙ୍କୁ ଭଡ଼ାମୁକ୍ତ ଯାତ୍ରା ପାଇଁ ଘୋଷଣା କରିଛନ୍ତି। ରାଜ୍ୟ ପରିବହନ ବିଭାଗ ପାଇଁ ନୂଆ ପଦକ୍ଷେପ 2022-23 ଉପରେ ବିଧାନସଭାରେ ଘୋଷଣା କରି ପରିବହନ ମନ୍ତ୍ରୀ କହିଛନ୍ତି କି 5 ବର୍ଷର ସମସ୍ତ ପିଲାମାନଙ୍କୁ ଏଣିକି ସମସ୍ତ ସରକାରୀ ବସ୍ଗୁଡ଼ିକରେ ଭଡ଼ା ନ ଦେଇ ଯାତ୍ରା କରିବାକୁ ଅନୁମତି ଦିଆଯିବ। ନମ୍ବର 4, ଚିଲିକାରେ ବୁଡ଼ିଗଲା ଡଙ୍ଗା। କାଳବୈଶାଖୀ ଜନିତ ପ୍ରବଳ ବର୍ଷା ଓ ପବନ ଯୋଗୁଁ କାଲି ଚିଲିକାରେ ଏକ ଡଙ୍ଗା ବୁଡ଼ିଯିବାରୁ ଜଣେ ବ୍ୟକ୍ତି ନିଖୋଜ ହୋଇଥିବା ବେଳେ 11 ଜଣଙ୍କୁ ଉଦ୍ଧାର କରାଯାଇଛି। ଡଙ୍ଗାରେ ମୋଟ 12 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 8 ଜଣ ହେଉଛନ୍ତି ପର୍ଯ୍ୟଟକ। ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ତେବେ ସମସ୍ତ ପର୍ଯ୍ୟଟକମାନେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର। ଅନ୍ୟ 4 ଜଣଙ୍କ ମଧ୍ୟରୁ 2 ଜଣ ନାବିକ, ଅନ୍ୟ 2 ଜଣ ବାଲୁଗାଁ ଅଞ୍ଚଳର ଲୋକ ଥିଲେ। ନମ୍ବର 5, ଆଉ ମିଳିବନି ବିଦ୍ୟୁତ ସବସିଡି। ମୋଦି ମଡେଲ ଆପଣାଇବେ କେଜରିୱାଲ ସରକାର। ଆଗକୁ ଯାହାର ଦରକାର ତାକୁ ହିଁ ମିଳିବ ବିଦ୍ୟୁତ ସବସିଡି। ତେବେ ଏବେ ଦିଲ୍ଲୀରେ ସମସ୍ତଙ୍କୁ ବିଦ୍ୟୁତ ସବସିଡି ମିଳୁଥିବା ବେଳେ ଅକ୍ଟୋବର 1 ତାରିଖ ଠାରୁ ଏଥିରେ ପରିବର୍ତ୍ତନ କରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଅକ୍ଟୋବର 1 ତାରିଖ ଠାରୁ ଯେଉଁମାନଙ୍କୁ ଆବଶ୍ୟକ କେବଳ ସେଇମାନଙ୍କୁ ବିଦ୍ୟୁତ ସବସିଡି ମିଳିବ। ତେବେ ମୋଦି କହିଛନ୍ତି, ଯେଉଁମାନେ ଧନୀ ସେମାନଙ୍କର ସବସିଡି ଆବଶ୍ୟକତା ନାହିଁ। କିନ୍ତୁ କେଜରିୱାଲ ସରକାର ଏବେ ମୋଦିଙ୍କର ଏହି ମଡେଲକୁ ଆପଣାଇବାକୁ ଯାଉଛନ୍ତି। ନମ୍ବର 6, ଏଥର ରଥଯାତ୍ରାରେ 15 ଲକ୍ଷ ଲୋକ ସମାଗମ ହୋଇପାରନ୍ତି। ଏଥର ଘୋଷଯାତ୍ରାକୁ ଆସିପାରନ୍ତି ପୂର୍ବ ଅପେକ୍ଷା 2 ଗୁଣ ଅଧିକ ଭକ୍ତ। ତେବେ ଆକଳନ ଯଦି ସତ ହୁଏ, 15ରୁ 18 ଲକ୍ଷ ଲୋକ ଛୁଇଁପାରେ ଏ ବର୍ଷ ପୁରୀରେ। କୋଭିଡ ଯୋଗୁଁ 2 ବର୍ଷ ଧରି ଭକ୍ତମାନଙ୍କୁ ରଥ ପାଇଁ ବାରଣ କରାଯାଇଥିଲା। ଏ ବର୍ଷ ସମସ୍ତ ନିୟମ କଟକଣା କୋହଳ ହୋଇଛି। ରଥଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ କରିବାକୁ କାଲି ପ୍ରଥମ ସମନ୍ୱୟ କମିଟି ବୈଠକ ବସିଥିଲା। ଜୁଲାଇ 1 ତାରିଖରେ ପବିତ୍ର ଗୁଣ୍ଡିଚା ଯାତ୍ରା।